ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପାଟବିଲ ଆର୍ଆଇ କାର୍ଯ୍ୟାଳୟରୁ ଲୁଟ୍। ବନ୍ଧୁକ ଦେଖାଇ ଦିନ ଦ୍ୱିପହରେ ଅଫିସ ଭିତରୁ ଲୁଟ୍ ହୋଇଛି। କରଞ୍ଜିଆ ଥାନା ପାଟବିଲ ରାଜସ୍ୱ ନିରୀକ୍ଷକଙ୍କଠୁ ଏ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ ଚେନ୍ ଏବଂ ଟଙ୍କା ଦୁର୍ବୃତ୍ତ ଲୁଟିଛନ୍ତି। ଘଟଣାସ୍ଥଳରେ କରଞ୍ଜିଆ ଥାନା ପୋଲିସ ତଦନ୍ତ କରୁଛି। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ସରୋଜ, ଆର୍ଆଇଙ୍କଠୁ କେମିତି ସୁନା ଚେନ୍ ଲୁଟିଲେ, କିଏ ଏମାନେ ଏବଂ କେମିତି ଭିତରକୁ ପ୍ରବେଶ କରିଥିଲେ?
ହଁ, ଯଦି ଆମେ କହିବା, ଆଜି ଦିନ 12ଟାରୁ 1 ଭିତରେ କିଛି ଦୁର୍ବୃତ୍ତ ବାଇକ୍ ଯୋଗରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଆର୍ଆଇ ଅଫିସରେ କିଛି ସମୟ ଧରି ବସିଥିଲେ। ଏବଂ ଯେତେବେଳେ ଆର୍ଆଇ ପଚାରିଥିଲେ, ଆପଣ କିଏ, ଆପଣ କୋଉଥିପାଇଁ ଆସିଛନ୍ତି, କଣ ରହିଛି ଆପଣଙ୍କ କାମ, ଯେତେବେଳେ ପଚାରିଥିଲେ, ସେତେବେଳେ ସେମାନେ ବନ୍ଧୁକ ଦେଖାଇ ଚେନ୍ ଏବଂ କାନଫୁଲ ଏବଂ 700 ଟଙ୍କା ନେଇଥିବାର ଯାହା ଅଭିଯୋଗ ଆସିଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ କରଞ୍ଜିଆ ପୋଲିସ ପହଞ୍ଚିଛି ଏବଂ ଆରସାନ ତହସିଲଦାର ପହଞ୍ଚିଛନ୍ତି। ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି, କୋଉ ଦିଗରୁ ଆସିଥିଲେ ଆଉ କିଭଳି ଭାବରେ ସେମାନେ ଚମ୍ପଟ କଲେ। ପ୍ରତ୍ୟକ୍ଷଦର୍ଶୀଠୁ ପୋଲିସ ପଚରା ଉଚରା କରୁଛନ୍ତି। ଏବଂ ଯେହେତୁ ଶିମିଳିପାଳ ପାଦଦେଶରେ ଏହି ଅଫିସଟି ଅଛି ଏବଂ କରଞ୍ଜିଆରୁ ଠାକୁପଡ଼ା ଯୋଉ ମୁଖ୍ୟ ରାସ୍ତା ଦେଇ କୋଉ କୋଉ ଗାଡି ଯାଉଥିଲା, ଏଥିରେ କୋଉମାନେ କୋଉମାନେ ସାମିଲ ଅଛନ୍ତି, ତନାଘନା ଚଲେଇଛି କରଞ୍ଜିଆ ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଅଧିକ ସୂଚନା ପାଇଁ ରହିଥିଲେ। ତେବେ ଅଫିସ ଭିତରକୁ ଆସିଲେ, ଆର୍ଆଇଙ୍କଠୁ ସୁନା ଚେନ୍ ଲୁଟି ଚାଲିଯାଇଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ କ୍ଷେତ୍ରରେ ପୋଲିସ ଏହାର ତଦନ୍ତ ଜାରି ରଖିଛି।